ପାଠପଢ଼ା ଛାଡ଼ି ବୁଲିବାକୁ ପସନ୍ଦ କରୁଛନ୍ତି ଶିକ୍ଷକ। ବାଲିଆପାଳ ଆଦର୍ଶ ବିଦ୍ୟାଳୟକୁ ନେଇ ଚିନ୍ତାରେ ଅଭିଭାବକ। ଗ୍ରାମାଞ୍ଚଳରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ସରକାର ପ୍ରତି ବ୍ଲକରେ ନିର୍ମାଣ କରିଛନ୍ତି ଆଦର୍ଶ ବିଦ୍ୟାଳୟ। ସାଧାରଣ ସ୍କୁଲରୁ ବଛା ବଛା ପିଲାଙ୍କୁ ନେଇ ସେମାନଙ୍କର ରହିବା, ଖାଇବା ସହ ପାଠ ପଢ଼ିବା ପାଇଁ ବର୍ଷକୁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଲକ୍ଷ୍ୟ ରହିଛି ବିକଶିତ ଭାରତର ସ୍ୱପ୍ନ। ହେଲେ ବାଲିଆପାଳ ଆଦର୍ଶ ବିଦ୍ୟାଳୟରେ ଦେଖାଦେଇଛି ବ୍ୟତିକ୍ରମ। ମିଳିଥିବା ସୂଚନା ଅନୁସାରେ ସେଠାରେ କାର୍ଯ୍ୟରତ ଶିକ୍ଷକମାନେ ନିଜର ଇଚ୍ଛା ଅନୁସାରେ ଶିକ୍ଷକତା କରନ୍ତି। ବିଦ୍ୟାଳୟ ନିର୍ଦ୍ଦିଷ୍ଟ ସମୟ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଶିକ୍ଷକମାନେ ମନଇଚ୍ଛା ନିଜର ମନୋରଞ୍ଜନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଗଣମାଧ୍ୟମ ପକ୍ଷରୁ ଗତକାଲି ସ୍ଥିତି ବିଷୟରେ ଅନୁଧ୍ୟାନ କରାଯାଇଥିଲା। ବିଦ୍ୟାଳୟରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଦିନ 12ଟା ସମୟରୁ 6 ଜଣ ଶିକ୍ଷକ ଦିନ 2ଟା 20 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଯଦି 2ଟା 20ରୁ 2ଟା 30 ମଧ୍ୟରେ ସମସ୍ତେ ପହଞ୍ଚିଥିଲେ, କିଏ ବିଓଙ୍କ ପାଖକୁ ତ କିଏ ଖାଇବାକୁ ଯାଇଥିବା କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ଖାଇବା ପାଇଁ 1:15ରୁ 2ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ କାହା ସ୍ୱାର୍ଥରେ ଦୀର୍ଘ ସମୟ ଧରି ଶିକ୍ଷକମାନେ ଅନୁପସ୍ଥିତ ରହୁଛନ୍ତି? ଏସବୁର ତର୍ଜମା ବିଦ୍ୟାଳୟରେ ଲାଗିଥିବା ସିସିଟିଭିରୁ ଜଣାପଡ଼ିବ। ତେବେ ଏପରି ଘଟଣା ଘଟୁଥିବା ବାରମ୍ବାର ବାଲିଆପାଳ ଆଦର୍ଶ ବିଦ୍ୟାଳୟ ଉପରୁ ଆସ୍ଥା ହରାଇଲାଣି ସ୍ଥାନୀୟ ଲୋକ। ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇ ସରକାର ବାଲିଆପାଳ ଆଦର୍ଶ ବିଦ୍ୟାଳୟ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ବାଲିଆପାଳ ପିଓ ଜଗବନ୍ଧୁ ଜେନାଙ୍କୁ ପଚାରିବାରୁ ଦିନ 1:30ରୁ ଆରମ୍ଭ କରି 2ଟା 30 ମିନିଟ୍ ପର୍ଯ୍ୟନ୍ତ ଖାଇବା ସମୟ ରହିଛି ବୋଲି ଶ୍ରୀ ଜେନା ପ୍ରତିକ୍ରିୟା ଦେଇଛନ୍ତି। Bureau report, Mahima TV.
ଖାଇବା ପାଇଁ ଖାଇବା ସରିଲା ପରେ ଏଠି କେତେ ଟାଇମ୍ରେ କ୍ଲାସ୍ଟା ହୁଏ, କେତେ ଟାଇମ୍ରେ?
କ୍ଲାସ୍ 2ଟାରୁ ଷ୍ଟାର୍ଟ।
2ଟା। ଆପଣ 2ଟା 18, ମାନେ 18-20 ମିନିଟ୍ ଲେଟ୍ ହେଇଗଲାଣି। କେଉଁଠି ଖାଇବା ପାଇଁ ଯାଇଥିଲେ?
ଆମେ ଯାଇଥିଲୁ ବାଲିଆପାଳ।
ଭଲ ସାର୍, ଆପଣଙ୍କ ନାଁ କ'ଣ?
ଏସ୍ ବି
କୁଆଡ଼େ ଯାଇଥିଲେ?
ତାଙ୍କ ସାଥିରେ ଯାଇଥିଲୁ ଲଞ୍ଚ।
ତାଙ୍କରି ସାଥିରେ କେଉଁଠି ଯାଇଥିଲେ?
ବାଲିଆପାଳ।
ବାଲିଆପାଳ। ବର୍ତ୍ତମାନ ଟାଇମ୍ ଲେଟ୍।
ଲଞ୍ଚ ଲଞ୍ଚ ଆୱାରଟା ସେତିକି କେତେବେଳେ?
ନା, 2ଟା ଯାଏ।
କିନ୍ତୁ ସାର୍, ବର୍ତ୍ତମାନ ଟାଇମ୍ ହେଲାଣି 2ଟା 20 ହେଲାଣି।
ହେଲାଣି।
ଟିକେ ସାର୍ ଲେଟ୍ ହେଇଗଲା ଆସିଲା।
ନା, ବାହାରକୁ ଯିବା ପାଇଁ କ'ଣ ଖାଇବା ପାଇଁ ବାହାରକୁ ଯିବା ପାଇଁ କିଛି ନିୟମ ଅଛି କି ଆପଣଙ୍କର? ଅଛି କି ସେମିତି କିଛି?
ମୁଁ ତ ଏତେ ଜାଣିନି।
ନା, ଆଗରୁ ତ ଯାଇଥିବେ, ଯାଇଛନ୍ତି ସେମିତି ନା? ସ୍କୁଲରେ ଖାଇବା ପାଇଁ ବ୍ୟବସ୍ଥା ଆପଣଙ୍କର ଅଛି ନା ଆପଣ ନେଇକି ଆସନ୍ତି ବ୍ୟବସ୍ଥା?
ନେଇକି ଆସନ୍ତି। ଆଜି ସୋମବାର କେତେ ଲେଟ୍, ମାନେ ଜଲ୍ଦିରେ ଆସିପାରିଲୁନି ତ ସେଥିପାଇଁ ଯାଇଥିଲୁ।
ଯାଆନ୍ତୁ ସାର୍, ଯାଆନ୍ତୁ, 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 ଯାଆନ୍ତୁ ସାର୍। ଆପଣ ସେ ଖାଇବା ପାଇଁ ଯାଇଥିଲେ?
ଆଜ୍ଞା ସାର୍।
ଆଜ୍ଞା, ହଁ, ଠିକ୍ ଅଛି।
ଆପଣ ବି ଲେଟ୍ରେ ଲଞ୍ଚ ଆଣିନାହାନ୍ତି ଆପଣ ଘରୁ ନା କ'ଣ?
ଆଜି ଟିକେ ଆଣିନଥିଲୁ ଆଉ।
ଆଉ ସମସ୍ତେ ଯେତିକି ଜଣ ତାହେଲେ ବାହାରକୁ ଯାଇଥିଲେ ସାର୍, ଆଣିନାହାନ୍ତି କେହି। ଠିକ୍ ଅଛି।
ଠିକ୍ ଅଛି, ଯାଆନ୍ତୁ ସାର୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ। କୁଆଡ଼େ ଯାଇଥିଲେ? ବର୍ତ୍ତମାନ 2ଟା 20 ପ୍ଲସ୍ ହେଲାନି, ସ୍କୁଲ ମାନେ କ୍ଲାସ୍ ଟାଇମ୍ ଓଭର ହେଲାନି।
ଖାଇବାକୁ ଯାଇଥିଲି।
ଖାଇବାକୁ ବାହାରକୁ କେଉଁ ଜାଗାକୁ ଯାଇଥିଲେ?
ଯାଆନ୍ତୁ ମ୍ୟାଡ଼ାମ୍, ଯାଆନ୍ତୁ।
ସାର୍, ଆପଣ?
ସାର୍।
ମୁଁ ସେଇ ଖାଇବା ପାଇଁ ଯାଇଥିଲି।
ସାଥିରେ ଯାଇଥିଲେ? ସମସ୍ତେ ମିଶିକି?
ହଁ, ସାଥିରେ ସବୁ ଯାଇଥିଲେ।
କେଉଁ ଜାଗାକୁ ଯାଇଥିଲେ ଖାଇବା ପାଇଁ?
ବାଲିଆପାଳ।
ବାଲିଆପାଳ। ସାର୍, ଟାଇମ୍ଟା ବର୍ତ୍ତମାନ ଯେ 20 ମିନିଟ୍ ଲେଟ୍ ବର୍ତ୍ତମାନ।
ଟିକେ ଲେଟ୍ ହେଇଗଲା ଆଉ।
ହଁ, କ୍ଲାସ୍ଟା ତାହେଲେ ଆପଣ ପିଲାମାନେ ତାହେଲେ ପଢ଼ିବେନି ସେଇ ଟାଇମ୍ରେ?
ପଢ଼ିବେ।
20 ମିନିଟ୍ ଲେଟ୍ କରିଛନ୍ତି। ଆପଣଙ୍କ କ୍ଲାସ୍ ତ ଥିବ ଏବେ?
କ୍ଲାସ୍ ତ ମୋର ତ ଏବେ ନାହିଁ।
ସେଇଥିପାଇଁ ଆପଣ ଟିକେ ଲେଟ୍ରେ ଆସିଛନ୍ତି।
ନା, ସେମିତି କିଛି ନାହିଁ।
ଯାଇଥିଲେ ଟାଇମ୍ରେ? କେଉଁ ଟାଇମ୍ରେ ଯାଇଥିଲେ ଆପଣ? କେଉଁ ଟାଇମ୍ରେ ଯାଇଥିଲେ ଆପଣ?
ସେଇ ସାଢ଼େ 11:30 କ'ଣ ଟାଇମିଂ ସବୁ।
11:30। ତଥାପି ଟାଇମ୍?
ହଁ।
11:30, 12 ପାଖାପାଖି।
ନା, 12।
12:30 ଟାଇମ୍ରେ ଯାଇଥିବେ ବୋଧେ ଆଉ।
ଗୋଟେ।
ଗୋଟେ।
ଗୋଟେରେ?
1:15-20 ସେବେଳେ ଯାଇଥିବା। ଟାଇମ୍ ତ ମୋର
ଠିକ୍ ଅଛି।
ଠିକ୍ ଅଛି ସାର୍, ଯାଆନ୍ତୁ, ଯାଆନ୍ତୁ। ମ୍ୟାଡ଼ାମ୍, ପରିଚୟଟା ଦେବେ।
ମୁଁ ଜୟଶ୍ରୀ ତିରିଆ, ଏ ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷା ମୁଁ।
କେଉଁ ସ୍କୁଲ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଳରାମପୁର। ଆମର ଆକ୍ଚୁଆଲି 6 ତାରିଖ ଫଙ୍କସନ୍ ଅଛି, ସେଥିପାଇଁ ଆମର ତିନି ଜଣ ଷ୍ଟାଫ୍ ଯାଇଥିଲେ, 2 ଜଣ ଷ୍ଟାଫ୍ ଯାଇଥିଲେ ବିଓ ଅଫିସ୍, ଆଉ ଜଣେ ଷ୍ଟାଫ୍ ଯାଇଥିଲେ ଆମର ପ୍ରେସ୍କୁ ଯାଇଥିଲେ।
ଆଉ ଷ୍ଟାଫ୍ କୁଆଡ଼େ?
ଆଉ ପାଞ୍ଚ ଜଣ ଷ୍ଟାଫ୍ ଆମର ଯାଇଥିଲେ, ମାନେ ବାଲିଆପାଳ ଯାଇଥିଲେ।
ବାଲିଆପାଳ କ'ଣ ପାଇଁ ଯାଇଥିଲେ?
ଖାଇବାକୁ ଯାଇଥିଲେ, ରିସେସ୍ ଥିଲା ଯେହେତୁ ସେ ଖାଇବାକୁ ଯାଇଥିଲେ।
ଆଚ୍ଛା, ମ୍ୟାମ୍, କେତେବେଳେ?
ଆମର 1:15ରୁ 2ଟା।
କିନ୍ତୁ ଆମେ ଦେଖିବା ପାଇଁ ପାଇଲୁ ପାଞ୍ଚ ଜଣ, 6 ଜଣ ଷ୍ଟାଫ୍ ସେମାନେ ଆସିଲେ 2:19ରେ ଆସିଲେ।
ସେଠୁ ଅଲରେଡ଼ି ବେଲ୍ ପଡ଼ିସାରିଥିଲା, ଆଉ ଜଣେ ସାର୍ ବି କ୍ଲାସ୍କୁ ଆଟେଣ୍ଡ କରିସାରିଥିଲେ, ଗୋଟେ କ୍ଲାସ୍ରେ ସାର୍ ଥିଲେ।
ନା, ବେଲ୍ ପରେ ତିନିଟା କ୍ଲାସ୍ରେ ଥିଲେ, ଷ୍ଟାଫ୍ ଥିଲେ। ଜଣେ ସାର୍ ଟିକେ ଲେଟ୍ରେ ଆସିଲେ, ମାନେ ଯେ ପ୍ରେସ୍କୁ ଯାଇଥିଲେ ସେ ଲେଟ୍ରେ ଆସିଲେ।
ତାପରେ ପାଞ୍ଚ ଜଣ ଆସିଲେ।
ଆଉ ସେମାନେ ଯାଇଥିଲେ ବି ଲେଟ୍ରେ ଯାଇଥିଲେ।
ଠିକ୍ ଯେ, କିନ୍ତୁ 2ଟାରେ ତ କ୍ଲାସ୍ ଆରମ୍ଭ ହେବ ନା, 2:20ରେ, 19:20ରେ ସେ ପହଞ୍ଚିଲେ, ତେଣୁ କ୍ଲାସ୍ଟା କେତେବେଳେ ହେବ? ଆପଣଙ୍କୁ ଜଣେଇକି ଏ ବିଷୟରେ ଯାଇଥିଲେ କି?
ହଁ, ସେମାନେ ମୋତେ ଜଣେଇକି ଯାଇଥିଲେ।
ତ 2ଟା 20ରେ ପହଞ୍ଚିଲେ, ଆପଣ କ'ଣ ଆକ୍ସନ୍ ନେବେ?
ଏମିତି ନୁହେଁ କି
20 ମିନିଟ୍ ଲେଟ୍, 20 ମିନିଟ୍ ମାନେ ଗୋଟେ 45 ମିନିଟ୍ କ୍ଲାସ୍, 20 ମିନିଟ୍ ଲେଟ୍ ହେଲା, ତ କ୍ଲାସ୍ଟାରେ କ'ଣ ପିଲାମାନଙ୍କୁ କ'ଣ ପଢ଼ାଯିବ?
ନା, କ୍ଲାସ୍ରେ ଷ୍ଟାଫ୍ ଥିଲେ, ଏମିତି ନୁହେଁ କି କ୍ଲାସ୍ ଷ୍ଟାଫ୍ ନଥିଲେ।
କେତୋଟି କ୍ଲାସ୍?
ଆମର ବର୍ତ୍ତମାନ ଚାରିଟା କ୍ଲାସ୍ ଚାଲିଛି।
ବାସ୍।